ମାନେ ଏଇଟା ଦେଲେ କ'ଣ ହବ? କ'ଣ
ଚାଉଳ ଷ୍ଟିମ୍ କରିବ।
ଚାଉଳ ଷ୍ଟିମ୍ ହବ?
ପିଆଜ, ଆଳୁ ବୁଖାରା।
ଆଲୁ ବୁଖାରା ପଡ଼ିବ। ଆଉ ଯୋଉ ହେଇସାରିଲା ପରେ ଯୋଉଟା ପକା, ଏଇଗୁଟା ହିଁ ପଡ଼ିବ।
तो नमस्ते भाई और बहनों, हे आइले हे आइले जेना बाबू, हे आइले हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ବହୁତ ହି ସ୍ପେଶାଲ, ଯେମିତି ମାନେ ଆପଣମାନେ ଦେଖିଥିବେ ଥମ୍ବନେଲରୁ କି 60 କିଲୋ, 65 କିଲୋ ଲାଷ୍ଟକୁ ହେଇଗଲା, କିନ୍ତୁ 60-65 କିଲୋର ବିରିୟାନୀ ଆଜି ଆମେ କରିବାକୁ ଯାଉଛୁ। ତ ଆମର ଭାଇମାନଙ୍କର ଗୋଟେ ଗ୍ରୁପ୍ ଅଛି, ତ ଗୋଟେ ଛୋଟ ମୋଟ ଫିଷ୍ଟ କାଇଣ୍ଡ ଅଫ୍ କହିପାରିବେ। ମୁଁ ତାଙ୍କୁ ଏବେ ଭିଡ଼ିଓରେ ଦେଖେଇନି କେଉଁ ଭାଇମାନଙ୍କୁ। ତ ଆମର ସେଠି ଗୋଟେ ବଡ଼ ବାଲା ଗୋଟେ ଫିଷ୍ଟ, ଘର ପାଖରେ ଗୋଟେ ବଡ଼ ବାଲା ଫିଷ୍ଟ ହେଉଛି। ତ ସେଠି ତାଙ୍କର ବିରିୟାନୀଟା କ'ଣ କେମିତି ପ୍ରିପେୟାର ହେଉଛି, କ'ଣ ହେଉଛି କ'ଣ ନାହିଁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି 60 କିଲୋର ବିରିୟାନୀ ପ୍ରିପାରେସନ୍। ତାପରେ ଘରକୁ ଆଣି ଟେଷ୍ଟ କରିବେ। ସେଠି ଆଉ ଖାଇକି ଟେଷ୍ଟ ମାନେ କହିହେବନି, ସେ ବଡ଼ ବଡ଼ ପିଲାଙ୍କ ସାଙ୍ଗରେ ଗୋଟେ ଫିଷ୍ଟଟା, ତ ସେଠି ଆଉ କିଛି ପାଟିତୁଣ୍ଡ କରିକି ଗୋଟେ ଘୋ ଘା କରିହେବନି। ତେଣୁ ଘରେ ଆସି ଖାଇକି ଆପଣଙ୍କୁ ରେଟିଂ ଦେବି, ଟେଷ୍ଟିଂ ଦେବି, ସବୁ କରିବି। ଚାଲନ୍ତୁ ଆଗେ ଯିବା ସୌକିନ୍ସରେ। ମୁଁ ଯେଉଁ କହିଥିଲି ଗିଭ୍ ଆୱେ ପାଇଁ, ତ ଏଇ ମ୍ୟାଡ଼ାମ୍ ଏଇଠି ଯେଉଁ ଦେଖିପାରୁଥିବେ, ଏଇଠି ଯେଉଁ ଗୋଟେ କମେଣ୍ଟ ଆସୁଛି, ତ ସିଏ ସିଲେକ୍ଟ ହେଇଥିଲେ। କିନ୍ତୁ ମୁଁ ତାଙ୍କୁ ମେସେଜ କରିଥିଲି କି ମୋତେ ଫନି ବ୍ଲଗର ଚ୍ୟାନେଲରେ କି ଜେନାବୁ ବ୍ଲଗ୍ସ ଇନଷ୍ଟାଗ୍ରାମରେ ମୋତେ ଡିଏମ୍ କର। ସେ ମୋତେ ଡିଏମ୍ କରିନାହାନ୍ତି। ତେଣୁ ତାଙ୍କୁ ଅବିକା ଗିଭ୍ ଆୱେର ୱିନର ମୁଁ ଡିକ୍ଲେୟାର କଲି ସିନା, କିନ୍ତୁ ସିଏ ଆସିକି ନେଇପାରିଲେନି। ତେଣୁ ଯଦି ମୋତେ ସିଏ ଆଜି ଏଇ ବ୍ଲଗ୍ରେ କମେଣ୍ଟ କରି ନ ଜଣେଇଲେ, ତାହେଲେ ଗିଭ୍ ଆୱେର ୱିନର ଆଉ ଜଣେ ରହିବ। ମାନେ ପ୍ରିଭିୟସ୍ ଯେଉଁ ଗିଭ୍ ଆୱେ ମୁଁ ଦେବି ବୋଲି କହିଥିଲି ଆମ ସୌକିନ୍ସର, ସେଇଟା। ଆଉ ଆଜି ସୌକିନ୍ସରେ କ'ଣ ସ୍ପେଶାଲ ଅଛି, ଚାଲନ୍ତୁ ଦେଖିନେବା। ଯିଏ ବି 100+ କମେଣ୍ଟ କରିଛି, ମୋତେ ଖାଲି ଏ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ କି ଭାଇ, ମୁଁ ସେଥିରେ 100+ କମେଣ୍ଟ କରିଥିଲି, ତ ମୁଁ ତାଙ୍କୁ ହିଁ ଏଥର ୱିନର ଡିସାଇଡ୍ କରିଦେବି, ଡିକ୍ଲେୟାର କରିଦେବି, ଯଦି ସେ ମ୍ୟାଡ଼ାମ୍ ମୋତେ ଆଜି ନ ଜଣେଇଲେ। ତ ଏହା ହେଉଛି ଟୋଟାଲ ଉପରେ କଥା। ଚାଲନ୍ତୁ ଯିବା ପ୍ରଥମେ ସୌକିନ୍ସ, ତାପରେ 60 କିଲୋର ବିରିୟାନୀ ପ୍ରିପେୟାର କରିବା। ଅବିକା ଆମେ ଅଛୁ ଆମ ଷ୍ଟୋରରେ ଶାହରୁଖ ଭାଇ ସହିତ। ଶାହରୁଖ ଭାଇ, କ'ଣ କେମିତି ଚାଲିଛି?
ଭାଇ ନମସ୍କାର, ସବୁ ବଢ଼ିଆ ଚାଲିଛି। ଆଉ ଆପଣ ତ ବହୁତ ବୋଧେ ଏଥର ଡିଲେ ହେଇଗଲା, ତ ବହୁତ ଡେରି ହେଇଯାଇଛି।
ଏଥର ଟିକେ ଆମର ଡେରି ହେଇଯାଇଛି ଭିଡ଼ିଓ ପକେଇବାରେ ଆଉ। ଆଚ୍ଛା, ତ ଅବିକା ଆମେ କ'ଣ ଭାଇ ନୂଆ କ'ଣ ଆଇଛି ମୋତେ କୁହ।
ନୂଆ ଯେମିତିଆ କହିବାକୁ ଗଲେ ରେଟ୍ରୋ ସିରିଜରେ ଆମ ପାଖରେ ଆସିଛି ବଢ଼ିଆ ବଢ଼ିଆ।
ଆଚ୍ଛା, ଏଇଟା ସବୁ ନୂଆ ଆସିଛି ଆମର।
ଦେଖନ୍ତୁ, ରେଟ୍ରୋ ସିରିଜ ଅଛି, ଇଏ ପୁରା ଟୋଟାଲ ଲେଟେଷ୍ଟ ଅଛି ରେଟ୍ରୋ ସିରିଜ।
ଆଚ୍ଛା,
ଆଉ ଯେବେ ନୂଆ କହିବାକୁ ଗଲେ ଦେଖନ୍ତୁ, ନୂଆ ଗୋଟେ ଆସିଛି ଆଲଫା ଫ୍ଲାଏ 3, ଫ୍ଲାଏ 3।
ଆଲଫା ଫ୍ଲାଏ 3। ଆଚ୍ଛା, ଏମିତି ଆଗରୁ ଗୋଟେ ଆସିଥିଲା, କିନ୍ତୁ ଏଇଟା ନୁହଁ ନା କି?
ଏଇଟା ତାର ହେଉଛି ଆମର, ଏଇଟା ହେଉଛି ତଳ ମଡ଼େଲ, ଏଇଟା ହେଉଛି ଉପର ମଡ଼େଲ।
ହଁ, ଏଇଟା। ଆଚ୍ଛା ଆଚ୍ଛା, ତାର ପ୍ରାଇସିଂ ସବୁ କ'ଣ ରହୁଛି ତାର ଆର?
ଆଉ ପ୍ରାଇସିଂ ହେଉଛି, ୟା ପ୍ରାଇସିଂ ହେଉଛି 27। ଏବେ ବର୍ତ୍ତମାନ 100 ଟଙ୍କା ପ୍ରାଇସ୍ ବଢ଼ିଯାଇଛି ୟାର, ବୁଝିପାରିଲେ?
27। ଆଚ୍ଛା ଆଚ୍ଛା,
ଏଇ ଯେଉଁଟା ଆପଣ ଯେଉଁଟା ଧରୁଛନ୍ତି ଫ୍ଲାଏ 3, ଏ ସିରିଜର ପ୍ରାଇସ୍ ଏବେ ବର୍ତ୍ତମାନ 35 ଅଛି, 3500 ଟଙ୍କା ଅଛି।
ହୁଁ ହୁଁ 3500 ଟଙ୍କା। ଆଚ୍ଛା, ତା ଦେହରେ ଆମକୁ 10% ଯେଉଁ ଅଫ୍ ସବୁବେଳେ ଥାଏ
କିଛି ହଁ, 10% ନାହିଁ, କିଛି ନେଗୋସିଏବଲ୍ ହେଇଯିବ।
ହେଇପାରିବ। ଆଚ୍ଛା, ଏଥରକ ଆମର ସବୁଥିରେ 10% ଅଛି ନା ନାହିଁ?
ହଁ, 10% ଦେଖିବା ଚେଷ୍ଟା କରି ଦେଇଦେବା, ଯେଉଁମାନେ ଆସିବେ ତାଙ୍କ ପାଇଁ ହେଇଯିବ, ନିଶ୍ଚିତ ନିଶ୍ଚିତ ହେଇଯିବ।
ଆଚ୍ଛା, 10% ଭିଡ଼ିଓ ଦେଖି ଯେଉଁମାନେ ଆସିବେ ଆଉ। ଆଚ୍ଛା, ତ ଆମେ କେଉଁଠୁ କ'ଣ ଷ୍ଟାର୍ଟ କରିବା ଭାଇ କହିଦିଅ।
ଯେମିତି ଏବେ ଆମର ଷ୍ଟାର୍ଟିଂରେ ଯେମିତିଆ କହିଲେ ଗୋଟେ, ଆଉ ଗୋଟେ ଦେଖନ୍ତୁ, ଗୋଟେ ଲୁଇସ୍ ଭିଟନର ଗୋଟେ ଅଛି, ଆଉ ଗୋଟେ ଅଛି ଆମର ନାଇକିର ଡଙ୍କ ସିରିଜର ଅଛି।
ଷ୍ଟାର୍ଟିଂରୁ ଟିକେ ଦେଖିଦେବା। ଆଚ୍ଛା, ଆରେ ବାহ, ମାନେ ଏଇଟା ବଢ଼ିଆ ଦେଖାଯାଉଛି। ମାନେ ଚପଲଟା ଆପଣ ଦେଖନ୍ତୁ, ମାନେ ଏଇଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଭାଇ ପ୍ରାଇସିଂ କେତେ କ'ଣ ଆସିବ ଆର?
ଏ ପ୍ରାଇସ୍ ଅଛି 2450 ଅଛି, ୟା ଦେହରେ ଦେଖିବା 10% ଚେଷ୍ଟା କରିବା ଦେବା ପାଇଁ।
2450 ଅଛି। ଆଉ ଆପଣଙ୍କୁ 10% ଆ ଦେହରେ ଅଫ୍ ମିଳିଯିବ ଯଦି ଆପଣ ମୋ ଭିଡ଼ିଓ ଥ୍ରୁରୁ ଆସୁଛନ୍ତି ତାହେଲେ ହିଁ। ଆଚ୍ଛା, ଏ ଲୁଇ ଭିଟନର ଏଇଟା କେତେ ଟଙ୍କା କ'ଣ ଅଛି?
ଏଲଭିର ଅଛି 26 ଅଛି, 2600 ଟଙ୍କା ଅଛି, ରେଡ୍ ହ୍ୱାଇଟ୍ ଅଛି।
26। 2600 ହେଲେ 260 ଟଙ୍କା ଆମକୁ ଡିସକାଉଣ୍ଟ ମିଳିବ ତ?
ନିଶ୍ଚିତ ନିଶ୍ଚିତ ଆଜ୍ଞା ମିଳିଯିବ।
ଆଚ୍ଛା, ତାପରେ ଅବିକା ନେକ୍ସଟ ଦେଖିବା।
ଆଉ ଦେଖିବେ ସବୁ ରେଗୁଲାର ଆଇଟମ୍ ସବୁ ଅଛି, ଗାଇଡ଼ 10 ସିରିଜର ଅଛି।
ଆଚ୍ଛା,
ଇଏ ଅଛି ତମର 1750ର ଅଛି, 100 ଟଙ୍କା ଖଣ୍ଡେ ୟା ଦେହରେ ଲେସ୍ କରିଦେବା।
ତ 1650ରେ ଆପଣଙ୍କୁ ଏଇଟା ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ହିଁ ଦୁଇଟା କ୍ୱାଲିଟି ଆସେ ନା ଏଇଟା ସବୁଠୁ ଟପ୍ କ୍ୱାଲିଟି?
ଏଇଟା ସବୁ ଟପ୍ କ୍ୱାଲିଟି, ୟାଠୁ ଆଉ ଏଇଟା ଲୋ ଆସୁଛି, ଯେଉଁଟା ଆସୁଛି 1000 ଟଙ୍କାରେ ଆସୁଛି।
ଆଚ୍ଛା, ଆର ଗୋଟେ ଲୋ କ୍ୱାଲିଟି ବି ଆସେ। ଆଚ୍ଛା,
ସେ ତ ଆକ୍ଚୁଆଲି ସେଇଟା ବି ଆମର ଓପନିଂ ହେବ, କିଛି ଦିନ ଟିକେ ୱେଟ୍ କରିଦିଅନ୍ତୁ, ସେ କାଉଣ୍ଟର ବି ହେଇଯିବ ସଫା କରିଦେବା।
ହୁଁ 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 ଆଚ୍ଛା, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଅଲଗା ଭାଇ ଏଗୁଡ଼ା କୋଉ କ'ଣ ସିରିଜ୍?
ଆଉ ଇଏ ସବୁ ଅଛି ଆମର ଦେଖନ୍ତୁ, ଆଲଫା 2 ଅଛି, 3 ଅଛି, 4 ଅଛି ଆମର, ଏ V50, V16, V15 ସବୁ ଲାଇନ୍ରେ ଲାଗିଛି।
ଆଚ୍ଛା ଆଚ୍ଛା, ତ ଏଗୁଡ଼ା ସବୁ ପ୍ରାଇସିଂ କ'ଣ କେତେ ଆସୁଛି?
ଇଏ ସବୁ ପ୍ରାଇସିଂ ସେଇ 2000 ରେଞ୍ଜ ଭିତରେ ଅଛି, ବୁଝିପାରିଲେ?
ଆଚ୍ଛା,
2000 ରେଞ୍ଜ ଭିତରେ ଅଛି, କୋଉଟା 2100, 2200, 2300, କୋଉଟା 2000 ଅଛି।
ସବୁଥିରେ 10% ଅଫ୍ ତ ଆମକୁ ମିଳିବ ଆଉ।
ଇଏ ମାନେ ଦୁଇଟା କଲର୍ ଅଛି, ଏଇଟା ବି ନୂଆ ଅଛି, ବେଷ୍ଟ ମଡ଼େଲ୍ ଅଛି।
ଆଚ୍ଛା, ଏହାର ପ୍ରାଇସ୍ କେତେ କ'ଣ ଆସୁଛି?
ୟା ପ୍ରାଇସ୍ ରହୁଛି 2500 ଟଙ୍କା,
2500 ଟଙ୍କା ଅଛି। ଏଠି ଆପଣମାନେ ଦେଖିପାରୁଥିବେ, 250 ଟଙ୍କାର ଆପଣଙ୍କୁ ଗୋଟେ ଡିସକାଉଣ୍ଟ ମିଳିଯିବ।
ଡିସକାଉଣ୍ଟ
ତ ଦେଖିପାରୁଥିବେ 2250।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଗୋଟେ ଦେଖନ୍ତୁ ଅଛି।
ଏଇଟା ଗୋଟେ କ'ଣ ବଢ଼ିଆ ଦେଖାଯାଉଛି। ଆଚ୍ଛା, ଏଇଟା କ'ଣଟା, ମାନେ କେଉଁ ଇଏର?
ୟାକୁ କୁହାଯାଏ ଆମର SCG କୁହାଯାଏ, ଯୋଉ ବାଇକିଂ ଫାଇକିଂ କରନ୍ତି, ଯୋଉ ଆମର ଯେମିତିଆ ଗୋଟେ ବା ହଁ, ଟ୍ରାକିଂ ପାଇଁ ଅଛି।
ଆଚ୍ଛା, ହଁ, ମାନେ ଟ୍ରାଭେଲ୍ ଫ୍ରାଭେଲ୍ କରିବା ପାଇଁ, ଟ୍ରେକିଂ ପାଇଁ ଗୋଟେ ବଢ଼ିଆ ଜୋତା ଅଛି। ଲାଷ୍ଟିଂ କରିବ ତ? ମାନେ ଟ୍ରେକିଂ କଲେ ଛିଣ୍ଡା ଛିଣ୍ଡି ହେବନି ତ?
ହଁ, ଲାଷ୍ଟିଂ କରିବ, ଲାଷ୍ଟିଂ କରିବ, ରାତିରେ ଗ୍ଲୋ ବି କରିବ ଗାଡ଼ି ଚଲେଇବା ବେଳେ।
ଆଚ୍ଛା, ଏଇଟା କେତେ ଟଙ୍କା କ'ଣ ଅଛି ଆମର?
ଇଏ ଅଛି 2600 ଟଙ୍କା ଅଛି, ଆଉ କିଛି ୟା ଦେହରେ ବି କମ୍।
2600 ଟଙ୍କା, 260 ଟଙ୍କା। ଆଉ ତ 260 ଭଳିଆ। ଆଉ ତ ଆପଣମାନେ ଆସିକି ଏଠି ଦେଖିପାରିବେ।
ପାଖାପାଖି ଏସବୁ ଦେଖନ୍ତୁ, ଏସବୁ ତ ହେଇଗଲାଣି, କଲେକ୍ସନ୍ ଆଗରୁ ଅଛି, ସବୁ ଦେଖିପାରୁଥିବେ।
ଆଚ୍ଛା,
ଆଉ ସେକେଣ୍ଡ ବି ଦେଖନ୍ତୁ, ଏଇ ଆଡ଼ିଦାସର ଗୋଟେ ବଢ଼ିଆ ଗୋଟେ କଲର୍, ଏଇଟା ବି ଗୋଟେ ନୂଆ ଅଛି ଏଇଟା।
ଏଇଟା ନୂଆ ଆସିଛି ନା କି? ତ ଦେଖିପାରୁଥିବେ ପୁରା ବକ୍ସ ପ୍ୟାକିଂ ସିଲ୍ ସହିତ, ପୁରା ସିଲ୍ ପ୍ୟାକିଂ ଏଠି ଆପଣମାନେ ଦେଖିପାରୁଥିବେ। ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଇଏ ଅଛି ତମର ପ୍ରାଇସ୍ ସେଇ 2600 ଅଛି, ୟା ଦେହରେ ହେଇଯିବ,
2600 ଅଛି। ତ 10% ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ।
ଡିସକାଉଣ୍ଟ ହେଇଯିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ତିନିଟା ଗାର ବାଲା ଆମର ବ୍ରାଣ୍ଡ ଅଛି। ଏଗୁଡ଼ା ସବୁ ଭାଇ କେତେ କ'ଣ ଆସିବ ପ୍ରାଇସ୍?
ଇଏ ସବୁ ରେଞ୍ଜ ଅଲଗା ଅଲଗା ଅଛି, 2400, 2500, 2600, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି।
ଆଚ୍ଛା, ଏଇଠି ଯେଉଁ ଗୋଟେ ସତରଙ୍ଗୀ ଅଛି, ଏଇଟା କେତେ ଟଙ୍କା କ'ଣ ଅଛି?
କୋଉଟା କହୁଛନ୍ତି? ଏଇଟା 2100 ଟଙ୍କା ଅଛି।
ଏଇଟା ହଁ, 2100 ଟଙ୍କା ଅଛି। ତା ଦେହରେ 10% ମିଳିବ ତ?
ହଁ, ଆରାମ 100-150 ଟଙ୍କା ତ ତା ଦେହରେ ହେଇଯିବ।
100-150 ଟଙ୍କା ତା ଦେହରେ ବି ଅଫ୍ ହେଇଯିବ।
ଆଉ ସେକେଣ୍ଡଟା ଯେବେ ଆମେ ଦେଖିବା ଗୋଟେ ଟିକେ ଆଉ ଟିକେ ଲେଟେଷ୍ଟ ଦେଖିବା, A6ରେ ଦେଖେଇଦେବା।
A6ର। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ନୂଆ ବ୍ରାଣ୍ଡ ଯେଉଁଟା ଆମର ଆଡ଼୍ ହେଇଛି।
A6ରେ
ଆର ଭାଇ ପ୍ରାଇସିଂ କେତେ କ'ଣ ରହୁଛି?
ୟା ପ୍ରାଇସିଂ ରହୁଛି ତମର 2800 ଟଙ୍କା ରହୁଛି, 10% ଦେଖିକି କିଛି ଗୋଟେ କରିଦେବା।
2800 ଟଙ୍କା, ତା ଦେହରେ 10% ଆମର ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଠି ବି ଅଲଗା ଅଲଗା ଅଛି।
ହଁ, ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ଗୋଟେ ଦେଖନ୍ତୁ,
ଆରେ ବାহ, ଏଇଟା ବଢ଼ିଆ ହେଇଛି।
ଏଇଟା ଗୋଟେ ବଢ଼ିଆ ଅଛି, ନୂଆ ଅଛି।
ଏଇଟା କ'ଣ କେତେ ପ୍ରାଇସ୍ ଅଛି?
ୟାକୁ କୁହାଯାଏ ଏୟାରମ୍ୟାକ୍ସ ଅଛି, ଇଏ 2700 ଟଙ୍କା ଅଛି, ୟା ଦେହରେ ବି 10% ଚେଷ୍ଟା କରିବୁ ଦେବା।
ମାନେ ଯାହାର ଟିକେ ହାଇଟ୍ କମ୍ ସେଇଟା ପିନ୍ଧିଲେ ବି ହାଇଟ୍ ବଢ଼ିଯିବ ତାର, ନା କି?
ହଁ, ଏଇଟା ଆଉ ଗୋଟେ ଦେଖନ୍ତୁ, ରିବକ୍ରେ ବି ଅଛି।
ଆରେ ବାহ, ଏଇଟା ଗୋଟେ ବେଷ୍ଟ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ମାନେ ଗୋଟେ ଅଲଗା ପ୍ରକାର ଜୋତା ଗୋଟେ ଅଛି।
ଇଏ 3000 ରେଞ୍ଜରେ ଅଛି। ଆଉ ହଁ, ଆଉ କିଛି ଅଫ୍ ହେଇଯିବ।
ଏଇଟା 3000 ଅଛି। ତ ଦେଖିପାରୁଥିବେ ମାନେ 3000 ଭଳିଆ ବି ସେ ପୁରା ଦେଖାଯାଉଛି, ମାନେ ଅଲଗା ପ୍ରକାର ଜୋତାଟା ସେଠି ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଆମର ବାଲେନ୍ସିଆଗାର ଗୋଟେ ଜୋତା।
ଏଇଟା
ଏଇଟା ଭାଇ କେତେ ଟଙ୍କା କ'ଣ ଅଛି?
ଇଏ 1800 ଟଙ୍କା ରେଞ୍ଜ ଅଛି, ମୋଜା ଦରକାର ନାହିଁ।
ଆଗକୁ ପିନ୍ଧିଲେ ମୋଜା ଦରକାର ନାହିଁ ତ ଦେଖିପାରୁଥିବେ ମାନେ ଏଇଟା କ'ଣ ସ୍ପୋର୍ଟସ ଫୋର୍ଟସ ଆକ୍ଟିଭିଟି ପାଇଁ ପିନ୍ଧିବା କଥା ନା ନର୍ମାଲି ବି ପିନ୍ଧିକି ଯାଇହବ?
ହଁ, ନାଇଁ, ଏମିତି ନର୍ମାଲି ବି ଶୀତ ଦିନେ ବି ପିନ୍ଧିପାରିବ, କିଛି ହେବନି ଏଇଟା।
ଏଇଟା ଢିଲା ମିଲା ହେଇଯିବନି ଏଇଟା? ଆମ ସାଇଜ୍ ଆମକୁ ସବୁ ଜୋତାର ଯାହା ବି ତମ ପାଖରେ ଅଛି ତାର ସବୁ ସାଇଜ୍ କେତେ କ'ଣ ମିଳିବ?
ସାଇଜ୍ ଆପଣଙ୍କୁ ମିଳିବ 7ରୁ 10 ଯାଏଁ ମିଳିବ, 10.5 ଲାଷ୍ଟ।
7ରୁ 10, 10.5 ବି ଅଛି ଗୋଟେ।
10.5 ଗୋଟେ ଗୋଟେ ମଡ଼େଲ୍ ଅଛି। ଆଉ ଗୋଟେ ନେକ୍ସଟ ମୁଁ ଦେଖିବାକୁ ଚାହୁଁଛି ବୁଷ୍ଟ 350, ବୁଝିପାରିଲେ?
ଆଚ୍ଛା, ଆରେ ବାह, ଏଟା ମାନେ ପୁରା ହ୍ୱାଇଟ୍।
ବୁଷ୍ଟ 350 ସିରିଜ୍ ନାଁ ବି ଲେଖା ହେଇଛି ୟା ଦେହରେ, ଇଏରୁ ଅଛି ଆଡ଼େ।
ଆଚ୍ଛା, ଆମର ତିନିଟା ଗାର ବାଲା ବ୍ରାଣ୍ଡ ଏଇଟା।
ହଁ, ଆଉ ଗୋଟେ ଆମର ଏ ବି ଗୋଟେ ଗୋଟେ ଅଛି ବଢ଼ିଆ ଜିନିଷ ଆମର, ୟାକୁ କୁହାଯାଏ ଆମ୍ବୁସ୍ କୁହାଯାଏ, ବୁଝିପାରିଲେ?
ଆଚ୍ଛା,
ଏୟାରଫୋର୍ସର ଅଛି, ଆମ୍ବୁସ୍ କୁହାଯାଏ। ଏହାର ମୋ ପାଖରେ ଦୁଇଟା ଖଣ୍ଡେ କଲର୍ ମିଳିଯିବ, ଗୋଟେ ବ୍ଲାକ୍ ବି ମିଳିଯିବ, ଏଇଟା ବି ମିଳିଯିବ।
ଆର ପ୍ରାଇସିଂ କେତେ କ'ଣ ଅଛି?
ପ୍ରାଇସିଂ ଏହାର ଅଛି 2400 ଟଙ୍କା ଅଛି।
2400। ଆଉ ଏଇଟାର ତ
ଏଇଟା ଅଛି ଆପଣଙ୍କୁ 24 ଅଛି, ୟା ଦେହରେ 10% ଅଫ୍ ଅଛି।
10% ଅଫ୍ ଅଛି।
ପୁରା ଟପ୍ କ୍ୱାଲିଟି ଅଛି, ମାନେ ଏସବୁ ଜିନିଷ ତ ନେଇକି ପିନ୍ଧିଲେ ବହୁତ ଫିଲ୍ କରିବ, ପୁରା ଅଲଗା ପ୍ରକାର ଫିଲ୍ ହେବ।
ଅଲଗା ପ୍ରକାର ଫିଲ୍ ଆସିବ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ବି କିଛି ବହୁତ ସାରା ଷ୍ଟକ୍ ଅଛି, ସବୁ ଷ୍ଟକ୍ ଆମେ ଏକା ସାଙ୍ଗେ ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଆମ ଠିକ୍ ଚିହ୍ନର କେତେଟା ଠିକ୍ ଚିହ୍ନ ଅଛି ୟା ଦେହରେ ଦେଖନ୍ତୁ। ଏୟାର ମ୍ୟାକ୍ସ, ଏଇଟା ଭାଇ ପ୍ରାଇସ୍ କେତେ କ'ଣ ଅଛି ଆର?
ଇଏ ରହୁଛି ତମକୁ 2200 ଟଙ୍କା।
2200 ଟଙ୍କାର ଏଇଟା ଗୋଟେ ବଢ଼ିଆ ଅଛି, ଆପଣମାନେ ଦେଖିପାରିବେ।
ଡିସକାଉଣ୍ଟ ହେଇଯିବ
ତାପରେ ଏଠି ଗୋଟେ ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ଏଇଟା ଭାଇ କ'ଣ ନୂଆ ହେଇଛି ଏଇ ଜିନିଷଟା?
ଭାଇ। ସେଇଟା ଆଗରୁ ଅଛି ମୋ ପାଖରେ, ହଁ।
ଏଇଟା ଆଗରୁ ଥିଲା। ଆଚ୍ଛା, ଏଇଟା ପ୍ରାଇସ୍ କେତେ କ'ଣ ଅଛି ଆର?
ଇଏ ପ୍ରାଇସ୍ ହେଉଛି 26।
26। ଆଚ୍ଛା, ଏଇଟା ନୂଆ ଆସିଛି।
ଏଇଟା ଗୋଟେ ନୂଆ ଆସିଛି, ନ୍ୟୁ ବାଲାନ୍ସର NB ସିରିଜ୍ର ଅଛି।
ଆଚ୍ଛା, ଆର ପ୍ରାଇସିଂ କେତେ କ'ଣ ଅଛି
ବହୁତ ହାଲକା ଅଛି, ଆପଣ ନିଜେ ଯେବେ ହାତରେ ଯେବେ ଧରିବେ ତ ସେଇଟା ଜାଣିପାରିବେ କେତେ ହାଲକା ଅଛି।
ଦେଖିଦେବା ଟିକେ। ଆରେ ଭାଇ, ମାନେ ଟୋଟାଲ ହାଲକା ଅଛି,
ପୁରା ହାଲକା, ମାନେ ଇଏ ଧରିଲେ ଫିଲ୍
ମାନେ ଗୋଟେ ଫୋନ୍ ଧରିବେ ତାଠାରୁ ବି ଲାଇଟ୍ ଅଛି, ଗୋଟେ ଫୋନ୍ ଠାରୁ ଇଏ ଲାଇଟ୍।
ବହୁତ ଲାଇଟ୍।
ଇଏ ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଇଏ ପ୍ରାଇସ୍ ଅଛି 3200 ଅଛି।
3200। ମାନେ ସେଇଭଳିଆ ଜିନିଷଟା ବି ଅଛି, ମାନେ ପୁରା ପବନ, ମାନେ କିଛି ନାହିଁ ତା ଦେହରେ।
ପୁରା ମାନେ ଡାଇମଣ୍ଡ କଟ୍ରେ ଅଛି।
ଦେଖିପାରୁଥିବେ ଅଲଗା ପ୍ରକାର ଜୋତା, ମାନେ ପୁରା ହାଲକା। ଆଚ୍ଛା, ତାପରେ ଆମର କ୍ରକ୍ସ ଫ୍ରକ୍ସ ଟିକେ ଦେଖିଦେବା।
କ୍ରକ୍ସ ତ ଷ୍ଟକ୍ ସରିଯାଇଛି, ମେ ବି ବୋଧେ ଭିଡ଼ିଓ ପଡ଼ିଆ ସହିତ ଏଇଠି ଦେଖନ୍ତୁ, କ୍ରକ୍ସ ଜିଲ୍ କଲର୍ ବଞ୍ଚିଛି, ଭିଡ଼ିଓ ପଡ଼ିଆ ସୁଦ୍ଧା ବି କ୍ରକ୍ସ ଆଭେଲେବୁଲ୍ ହେଇଯାଇଛି।
ଆଚ୍ଛା, ହେଇଯାଇଥିବ। ତ ଏଇଟା ପ୍ରାଇସିଂ କେତେ କ'ଣ ସବୁ ରହୁଛି ଭାଇ?
ଇଏ ସବୁ ପ୍ରାଇସିଂ ଆମର ରହୁଛି ସବୁ ଆମର 1350 ରେଞ୍ଜ ରହୁଛି।
1350। ଇଏ ବି
ଇଏ ସବୁ 1350 ହେଇଯିବ, ରେଟ୍ ହେଇଯିବ ସବୁ।
ଆଚ୍ଛା, ତା ଦେହରେ ବି କିଛି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି। ତ ଭାଇ ଏଥରକ ଆଉ ଭିଡ଼ିଓରେ ଆମର ସ୍ପେଶାଲ କ'ଣ ରହିବ?
ଭିଡ଼ିଓରେ ସ୍ପେଶାଲ ତ ଏଥର ତ ଟିକେ
ଆମେ ତ ସବୁଥରକ କିଭାବେ କରୁଛେ।
ଏଥର ଟିକେ ଡିଲେ କରିଦେବା, ଟିକେ ଆମେ ଟିକେ ବ୍ୟସ୍ତ ରହୁଛୁ।
ଆଚ୍ଛା,
ନେକ୍ସଟ ଭିଡ଼ିଓରେ ଆଉ କିଛି ଗୋଟେ ଗିଭ୍ ହଁ, ନେକ୍ସଟ ଭିଡ଼ିଓରେ ନିଶ୍ଚିତ କରିଦେବା।
ଗୋଟେ ଭଲ ଗିଭ୍ ଆମେ ରଖିବା ଆଉ। ଠିକ୍ ଅଛି। ଓକେ, ତ ସୌକିନ୍ସର ଭିଡ଼ିଓ ଆପଣ ଦେଖିକି ଆସିଲେ, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓରେ 100+ କମେଣ୍ଟସ୍ କରିଥିଲେ, ମୋତେ ଖାଲି ଏ ଭିଡ଼ିଓରେ କମେଣ୍ଟ କରିକି ଜଣେଇ ଦିଅନ୍ତୁ କି ଭାଇ ମୁଁ 100ଟା ପ୍ଲସ୍ କମେଣ୍ଟ କରିଥିଲି, ମୋତେ ଗିଭ୍ ଆୱେ ପାଇଁ କନସିଡର କର। ଖାଲି 100ଟା ପ୍ଲସ୍ କମେଣ୍ଟ କରିଥିଲି କହିଦିଅ, ମୁଁ ମ୍ୟାଚ୍ କରିଦେବି କି ସତରେ ଏଇ ଆଇଡ଼ିରୁ 100ଟା ମେସେଜ ହେଇଥିଲା ନା ନାହିଁ। ତାଙ୍କ ଭିତରୁ ଜଣେ ୱିନର ଡିକ୍ଲେୟାର କରିବି। କାରଣ ଏ ମ୍ୟାଡ଼ାମ ଜଣଙ୍କୁ ମୁଁ ଚୁଜ୍ କରିଥିଲି, ସେ 500ଟା କମେଣ୍ଟ କରିଥିଲେ, କିନ୍ତୁ ସେ ଅବିକା କିଛି ରିପ୍ଲାଏ ଦେଇନାହାନ୍ତି। ଯଦି ଆଜି ଭିତରେ ନଦେଲେ, ତାହେଲେ ସିଏ ୱିନର ଲିଷ୍ଟରୁ କଟିଯିବେ। ନେକ୍ସଟ ଜଣକୁ ଆମେ ୱିନର ଡିକ୍ଲେୟାର କରିବା। ଚାଲନ୍ତୁ ଯିବା 60 କିଲୋ ବିରିୟାନୀ ପ୍ରିପାରେସନ୍ ଦେଖିବା।
ତ ଅବିକା ଆମର ପ୍ରିପେୟାର ହେବାକୁ ଯାଉଛି 60 କିଲୋର ବିରିୟାନୀ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ଆମର ଏଠି ଚିକେନ୍ ଗୁଡ଼ାକୁ ତେଲରେ ଭଜା ହେଉଛି। ତ ବଢ଼ିଆ ସେ ଭଜା ହେବ, ଛଣା ଆପଣ କହିପାରିବେ, ଭଜା ଆପଣ କହିପାରିବେ। ଏତିକି ଆମର ଛଣା ହେଇକି ଅଛି, ଭଜା ହେଇକି ଅଛି, ବଢ଼ିଆ ସେ ହେଇସାରିଛି। ତାପରେ ଆମର ଗୋଟେ ପରେ ଗୋଟେ 60 କିଲୋ ଏକ୍ଜାକ୍ଟଲି ଏମିତି ହିଁ ହେବ। ତ ଗୋଟେ ବଡ଼ ସ୍ପେସ୍ରେ ଆମର ହେଉଛି। ଏଗୁଡ଼ା ହେଉଛି ସବୁ ପ୍ରକାର ଜିନିଷ, ଆଲୁ ବୁଖାରା, ଖୁଆ ଫୁଆ, କ'ଣ ସବୁ ଜବରଦସ୍ତ ଜିନିଷ। ଏଠି ଆମର ପାଣି ବସିଛି ଚାଉଳ ହେବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ ପୁରା ବଢ଼ିଆ ସେ ଆମର ଏମିତି ଏମିତି କରେ, ପୁରା ମାନେ ହାଫ୍ କୁକ୍ଡ ଆପଣ କାଇଣ୍ଡ ଅଫ୍ କହିପାରିବେ, ସେଇଟା ଏଇଠି ହେଇଯିବ। ଏଗୁଡ଼ା ସବୁ ମସଲା ଅଛି, ଆମର ସବୁ ମସଲା ପ୍ରିପାରେସନ୍ ହେବ। ତ ଆଙ୍କର ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଗୋଟେ ବିରିୟାନୀ କରିବାର ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ ଆଙ୍କର।
ହଁ,
ତାକୁ ମାଂସ ଦେବେ ତ ଚାଉଳ ନାହିଁ, ଚାଉଳ ଦେବେ ତ ମାଂସ ନାହିଁ।
ମାଂସ ନଥାଉ। ତେଣୁ ଆମର ଦୁଇଟା ହାଣ୍ଡିରେ ହେବ, ଅଲଗା ଅଲଗା। ଗୋଟେ ସେପଟରେ ହେବ, ଗୋଟେ ଏପଟରେ। ଏଇ ଯେଉଁ ହାଣ୍ଡିରେ ଆମର ଭଜା ହେଉଛି ଚିକେନଟା, ସେଥିରେ ଚିକେନରେ କ'ଣ କିଛି ପଡ଼ିକି ମ୍ୟାରିନେଟ୍ ହେଇଛି ନା କିଛି ନାହିଁ? ଡାଇରେକ୍ଟ ଭଜା ହେଉଛି ନା? ଆଉ ଏ କିଛି ପଡ଼ିନାହିଁ, ପୁରା ଡାଇରେକ୍ଟ ଖାଲି ତେଲରେ। ଆମର କ'ଣ ସୋରିଷ ତେଲ ନା ରିଫାଇନ୍? ରିଫାଇନ୍ ତେଲରେ ଆମର ଖାଲି ଚିକେନ୍ ନର୍ମାଲ୍ ଭଜା ହେଉଛି। ଧୁଆ ହେଇଯାଇଛି, ଧୁଆ ହେଇକି ବଢ଼ିଆ ସେ ଭଜା ହେଉଛି, ମାନେ ଟିକେ ସେମି କୁକ୍ ଟାଇପ୍ର ହେଇକି ସେଇଟା ବାହାରିଯିବ। ଆଉ ଏବେ କଞ୍ଚା ପଡ଼ିବ, ଦେଖାଉଛି ସେପଟକୁ ଟିକେ ପଳାଇ। କାଠରେ ଯେହେତୁ ହେଉଛି, ପୁଣି ଖରା ଦିନ, ଝାଳରେ ପୁରା ଓଦା। ଓଇ ଉଡ଼ନା। ତ ବହୁତ ଲୋକ ଆକୁ ଗେସ୍ କରିପାରିନଥିଲେ ଇଏ କ'ଣ ବୋଲି, କିନ୍ତୁ ବହୁତ ଲୋକ ଗେସ୍ କରିଦେଇଥିଲେ। ଏଇଟା ହେଉଛି ଆମର ଜର୍ମାନ ସେପଟ ତ ନୁହଁ। ଆଉ ଥରେ ଆପଣଙ୍କୁ ଦେଉଛି ଚାନ୍ସ, ଆପଣ କୁହନ୍ତୁ ଏଇଟା କ'ଣ। ହଉ ତ ଛାଡ଼ନ୍ତୁ, ମୁଁ କହିଦେଉଛି। ଏଇଟା ହେଉଛି ଆମର ବେଲଜିଆନ୍ ସେଫର୍ଡ। ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ ଦେଖନ୍ତୁ, ସେ କ'ଣ ହେଉଛି। ସେ କୁକୁରକୁ ଦେଖିଦେଇଛି ନା କୁକୁରର ଶୁଙ୍ଘି ଦେଇଛି? କୁକୁରର ନୁହଁ, କୁକୁରକୁ ଶୁଙ୍ଘି ଦେଇଛି। ତ ଏଠି ଆମର ଏପର୍ଯ୍ୟନ୍ତ ଯାଇକି ଆମର ଚିକେନ୍ ଗୁଡ଼ାକ ସବୁ ଭଜା ହେଇକି ବାହାରୁଛି। ଏଠି ପାଣି ବସିଛି, ଚିକେନ୍ ଭଜା ହେଉଛି। ଯେହେତୁ ମାନେ 50-60 କିଲୋ ଚିକେନ୍, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ସବୁତିକ ଏକା ସାଙ୍ଗରେ ଭଜା ହେଇକି ବାହାରିବ, ତାପରେ ସବୁ ମସଲା ପ୍ରିପେୟାର ହେବ। ଦେଖେଇବି ସବୁ କ'ଣ କେମିତି ହେଉଛି। ଆଉ ନା କ'ଣ କ'ଣ ପିଆଜ ଆଉ
ପିଆଜ, ଆଳୁ ବୁଖାରା।
ଆଲୁ ବୁଖାରା। ତ ଏଇଠି ଏବେ ପିଆଜ ଆଲୁ ବୁଖାରା ପଡ଼ିକି, ମାନେ ଯେହେତୁ ଗରମଟା ଏଠି ଜୋରେ ହେଉଛି, ଆଉ ସହଜେ ଗରମ ଦିନ, ସେଥିପାଇଁ ପାଖକୁ ଯାଇ ଦେଖେଇ ପାରୁନି। ପିଆଜ ଆଲୁ ବୁଖାରା ପଡ଼ିକି ଏଇଟା ଟିକେ ଭଜା ହେବ। ଅଲରେଡ଼ି ସେ ଯେଉଁ ବ୍ରାଉନ୍ ମୁଣ୍ଡ ପିଆଜ ଆମର ହେଇସାରିଛି, କିନ୍ତୁ ଏଇଟା ଆଉ ଥରେ ହେଉଛି, କାରଣ ଆ ଦେହରେ ଡାଇରେକ୍ଟ ଚିକେନ୍ ପଡ଼ିବ।
ତ ଆମର ମସଲାଟା ଏକା ସାଙ୍ଗରେ ପ୍ରିପେୟାର ହେଇଯାଉଛି। ମାନେ ଏଇଥିରେ ଦୁଇଟା 30-30 କିଲୋ ବିରିୟାନୀ ହେବ, ତା ସହିତ ଭେଜ୍ ବିରିୟାନୀ ବି ହେବ। ତ ମଝିରେ ସେ ପାଣି ଦେଇଦେଲେ, ମୋ ସୁଟିଂ କରିବାକୁ ମନେ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଚିକେନ୍ ଉପରେ ଗୋଟେ ବାଲ୍ଟି ଗଲା, ସେପଟରେ ଆଉ ଚିକେନ୍ ଥୁଆ ହେଇଛି, ତା ଉପରେ ଆଉ ଗୋଟେ ବାଲ୍ଟି ଗଲା। ଏଇଠି ଦେଖିପାରୁଥିବେ, ବାଲ୍ଟି ଉପରେ ବାଲ୍ଟି, ମଗ ଉପରେ ମଗ ଆମର ଢଳା ଚାଲିଛି। ତାପରେ ସାଇଡ଼୍ରେ ଗୋଟେ ଭେଜ୍ ବିରିୟାନୀ ବି ହେବ, ସେଇଟା ବି ହେବ। ତ କିଛି ସମୟ ପରେ ଆପଣ ଦେଖିବାକୁ ପାଇବେ। ତା ଭିତରେ ଆମର ଏଠି ଭାତ ବସିଛି, ଦେଖିପାରୁଥିବେ, ପାଣି ସେତେବେଳୁ ଗପ ଗପ ହେଇ ଫୁଟୁଥିଲା। ଆଉ ସବୁ ଜିନିଷର ଟେଷ୍ଟଟା ଅଟୋମେଟିକ୍ ଏନହାନ୍ସ ହେଇଯିବ, କାରଣ ଚୁଲିରେ ହେଉଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ସାଫ୍ରନ୍ ଆଉ କ୍ଷୀର। ସାଫ୍ରନ୍ ଆଉ କ୍ଷୀର ପକା ହେଉଛି ଆ ଦେହରେ। ତ ଯେମିତି ମଟନ୍ ବିରିୟାନୀ ହୁଏ, ଆପଣମାନେ ଦେଖିପାରୁଥିବେ, ମଟନ୍ ବିରିୟାନୀରେ ବି ମାନେ କ୍ଷୀର ଢଳା ହୁଏ, ପୁରା ବାଲ୍ଟିଏ ବାଲ୍ଟିଏ କ୍ଷୀର। ତ ଏଠି ସେଇଭଳିଆ ହେଉଛି। ଏଇଠି ଆପଣମାନେ ଦେଖନ୍ତୁ, ଆମର ଚିକେନ୍ ବସିଗଲା। ତ ଚିକେନ୍ ବସି ସାରିଲା ପରେ
ଅବିକା ଆମର ଚାଉଳଟା ମାନେ ହାଫ୍ କୁକ୍ ହେଇଛି, ଏଇ 15 ମିନିଟ୍ ଖଣ୍ଡେ ହେବ ପଡ଼ିଥିଲା, ତାକୁ ଅବିକା ବାହାର କରାହେଉଛି। ବାହାର କରା ହେଇସାରିଲା ପରେ ଡାଇରେକ୍ଟ ଆମର ଯେଉଁ ପ୍ରପର୍ ଦମ୍ ଦିଆ ହୁଏ, ସେ ପ୍ରପର୍ ଦମ୍ ଦିଆହେବ।
ଏଇଟା କ୍ଷୀର ପାଣି।
ମାନେ ଏଇଟା ଦେଲେ କ'ଣ ହବ? କ'ଣ
ଚାଉଳ ଷ୍ଟିମ୍ କରିବ।
ଚାଉଳ ଷ୍ଟିମ୍ ହବ?
ହଁ,
ଏ ଚାଉଳ ତଥାପି କେତେ 30% କୁକ୍ ହେଇଛି?
75%।
75% ହେଇଗଲା ଏତିକି ଟାଇମ୍ ଭିତରେ।
25% ଦମ ଦେବ।
ଖାଲି ଦମ ଦିଅ। ଯେମିତିକି ଆପଣମାନେ ଶୁଣିଲେ, କ୍ଷୀର ଆଉ ପାଣି ଦିଆହେଇକି ସେଇଟା ବସା ହେଲା ଦମରେ। ତ ବହୁତ ସମୟ ଦମରେ ବସା ହେଇସାରିଲା ପରେ ଏଇଠି ଆମର ଫାଇନାଲି ବିରିୟାନୀ ପୁରା ରେଡ଼ି। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଭାଇଙ୍କୁ କହିଲି କାଟିଦିଅ, କାଟିକି ମୋତେ ଦେଇଦିଅ, ମୁଁ ଯାଇ ଘରେ ଖାଇବି। ତ ଅବିକା ଉପରୁ ଉପରୁ ରାଇସ୍ ବାହାର କରିଦେଲୁ, ତାପରେ ତଳୁ ତଳୁ ସବୁ ଚିକେନ୍ ପିସ୍ ବାହାରିବ। ରେଡ଼ି। ଏଇଠି ଆପଣମାନେ ଦେଖିପାରୁଥିବେ। ଡେରି କରିବାନି, ସିଧା ମୁଁ ନେଇକି ଯିବି ଘରକୁ, ନାଦେ ବାଡ଼େଇବି। କ'ଣ କେମିତି ଲାଗିଲା ଆପଣ କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଆମର ପୁରା ଦେଶୀ ଷ୍ଟାଇଲ୍ ବିରିୟାନୀ, କଚମ୍ବର ସବୁ ଆସିଗଲା। ବିରିୟାନୀ ଆପଣମାନେ ଦେଖିପାରୁଥିବେ। ଲାଇଟ୍ ଟିକେ ଅଧିକ ହେଲା, ମୁଁ ଟିକେ କମେଇଦେଲି। ବାକି ବିରିୟାନୀର ପିସ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ମାନେ କ୍ଷୀର ଫିର ପଡ଼ିକି ଓ ଚୁଲି ଷ୍ଟାଇଲ୍ ବିରିୟାନୀର ପିସ୍ର ଦେଖନ୍ତୁ ଟେଣ୍ଡରନେସ୍, और क्या ही चाहिए। ତ ଆଉ ଡେରି କରିବାନି, ଟେଣ୍ଡର ତ ପୁରା ଅଲଗା ପ୍ରକାର ହେଇଛି। ବାକି ଟେଷ୍ଟ କରିଦେବା। ଚାଉଳ ଟିକେ ଆମର ଜାଣିକି ଛୋଟ ଚାଉଳ ହୁଏ, କାରଣ ଏ ଛୋଟ ଚାଉଳଟା ଭଲ ଲାଗେ। ମାନେ ବଡ଼ ଚାଉଳଟା ବି ଭଲ, କିନ୍ତୁ ଛୋଟ ଚାଉଳଟା ମାନେ ଟିକେ ତାର ଟେଷ୍ଟଟା ଟିକେ ଅଲଗା ଆସେ। ଆଉ ଛୋଟ ଛୋଟ ଚାଉଳ ଗୁଡ଼ା ମାନେ ହଜମ ହେବା ପାଇଁ ବି ଭଲ, ସବୁଆଡ଼ୁଆ ଭଲ। ଆଉ ଯେହେତୁ ଏତେ କ୍ୱାଣ୍ଟିଟିରେ ହେଉଛି, ତ ପୁରା ଅଥେଣ୍ଟିକ୍ ବିରିୟାନୀ ଚାଉଳଟା ବି କରିବାଟା ମାନେ ପସିବୁଲ୍ ନୁହଁ, ସେଥିପାଇଁ ଟିକେ ଛୋଟ ଛୋଟ ଚାଉଳ। ଆଉ ବାକି ଟିକେ ଟେଷ୍ଟ କରିବା। ମୁଁ ତ ଭରା ଆଣିଛି, ଏଥିରେ ଆଣିଛି, ଏଥିରେ ବି ନେଇକି ପଳେଇ ଆଇଲି। ମୁଁ କହିଲି ସେଠି ଆଉ ଖାଇବିନି, ମୁଁ ଘରକୁ ନେଇଯାଉଛି, କାରଣ ଟେଷ୍ଟିଂ କରିବି ନା, ତ ସେଠି ଆଉ ଟେଷ୍ଟିଂ କରିହେବନି। ବାକି ଏଇ ହେଉଛି କଥା, ଆପଣମାନେ ଦେଖିପାରୁଥିବେ ବିରିୟାନୀ। ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଭାଇ ମାନେ ଗରମ ଯେଉଁ ଭଳିଆ ହେଉଛି, ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସି ହେଉନି, ତେଣୁ ଗାମୁଛାଟେ ବି ପକେଇ ଦେଇଛି। ବିରିୟାନୀ ଟିକେ ଖାଇଦେବା। ମାନେ ଭାଇ ଚିକେନ ଯୋଉ ଟେଣ୍ଡର ହେଇଛି, ଓ ମାନେ ଦେଖାଉଛି ଆପଣଙ୍କୁ ଚିକେନ କିନ୍ତୁ ଏମିତି ଦାନ୍ତରେ କାମୁଡ଼ିଲେ କଟିଯାଉଛି ଭାଇ, ସଫ୍ଟ। ଦେଖାଉଛି, ବଡ଼ ପିସ୍ ଗୋଟେ ଦେଖାଇଲେ ଆପଣ ଜାଣିପାରିବେ। ବଡ଼ ପିସ୍ ଚିକେନ, ମାନେ ଦାନ୍ତରେ ଏମିତି ମାନେ ଅଲଗା ପ୍ରକାର। କଚମ୍ବର ଯେତିକି ଥିଲା ସବୁ ନେଇଯାଇଛି, ମାନେ ମୁଁ ଯେତିକି ଆଣିଥିଲି କଚମ୍ବର ଖାଇବି ବୋଲି, ସବୁ କଚମ୍ବର ନେଇଯାଇଛି। ମାନେ ଅଲଗା ପ୍ରକାର ଲାଗୁଛି। କମ୍ପ୍ଲିଟ୍ କରିସାରେ ଡିଟେଲ୍ସରେ କହିବି, ଡିଟେଲ୍ସରେ। ଅବିକା ଧୀରେ ଧୀରେ ଟିକେ ଡିଟେନ୍ ଫିଟେନ୍ କରି ଟିକେ ଗୋରା ଦେଖାଯାଉଛି, ତାପରେ ଲାଇଟ୍ଟା ବି ଲାଗିଛି ନା ସେଥିପାଇଁ। ଓକେ, ତ ଟୋଟାଲ ଉପରେ କଥା ହେଉଛି କି 60-65 କିଲୋର ଚିକେନ ବିରିୟାନୀ ମାନେ କରିବା ବହୁତ କଷ୍ଟ, ମାନେ ଆପଣମାନେ ଦେଖିଥିବେ। କିନ୍ତୁ ସିଏ ଯିଏ ଆଇଥିଲେ କରିବାକୁ, ମାନେ ସିଏ ଏମିତି ଏମିତି କରିଦେଲେ, ଯେହେତୁ ତାଙ୍କ ପ୍ରଫେସନ୍ ସେଇଆ କରିଦେଲେ। ତ ତାଙ୍କଠାରୁ ମୁଁ ନମ୍ବର ଫମ୍ବର ରଖିଛି। ମୁଁ କହିଲି ଭାଇ ମୋର ଯେତେବେଳେ ଦରକାର ହେବ ତମକୁ ଫୋନ୍ କରିବି, ଆସିକି କରିବ। ସେ ହଁ ହଁ ମାରିଛନ୍ତି। ଯଦି ଆପଣଙ୍କୁ କାହାର ନମ୍ବର ଦରକାର ମୋତେ କମେଣ୍ଟ କରିବେ, ମୁଁ ନମ୍ବର ଦେଇଦେବି, ମାନେ କମେଣ୍ଟରେ ହିଁ ତାଙ୍କ ନମ୍ବର ପଠେଇଦେବି। କିଛି ସ୍ପନ୍ସର ଫନ୍ସର ନୁହଁ, ମୁଁ ସେଥିପାଇଁ କହୁଛି ନମ୍ବର ଅଛି, ଯିଏ ମାଗିବ ମୁଁ ଦେବି, ନହେଲେ ଦେବିନି। ଏହା ହେଉଛି ଟୋଟାଲ ଉପରେ କଥା। ଭାଇ ବିରିୟାନୀଟା ଅସମ ହେଇଥିଲା, ଅସମ। କିନ୍ତୁ ଖାଲି କ'ଣ ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ବି ଦେଖି, ମୁଁ ବି କହିଦେଉଛି, ରାଇସ୍ର କ୍ୱାଲିଟି ଆମର ଏତେ ଭଲ ନଥିଲା, କାରଣ ଯେହେତୁ ମାନେ 250, 200, 150 ନା 200 ଲୋକଙ୍କ ପାଇଁ ଆମର ହେଇଥିଲା, ତ ସେତେ ଲୋକଙ୍କ ପାଇଁ ଆଉ ଏତେ ଭଲ କ୍ୱାଲିଟି ରାଇସ୍ ଇଏ ସିଏ କରିହେଲାନି। ଯେହେତୁ ମାନେ ଯିଏ ଯାହା କଣ୍ଟ୍ରିବ୍ୟୁଟ୍ କରିଛି, ତ କାହାକୁ କିଛି ପଇସା ମଗା ହେଇନି, ଯିଏ 100 ଦେଲା କି 200 ଦେଲା କି 500 ଦେଲା କି 1000 ଦେଲା, ତ ସେଥିପାଇଁ ଆମର ସେଠି ଯାହା ବି ସବୁ ହେଇଥିଲା, ଆଉ ଏତେ ମାନେ ଏକ୍ସଟ୍ରିମ୍ ମାନେ ଭଲ ରାଇସ୍ ହେଇନଥିଲା, ଛୋଟ ଛୋଟ ରାଇସ୍ ହେଇଥିଲା, ନର୍ମାଲ ଆମର ବାସୁମତୀ ରାଇସ୍ ହେଇଥିଲା, କିନ୍ତୁ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ସେତେବେଳେ ଖାଇଲି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଥିଲା ବିରିୟାନୀର ଟେଷ୍ଟ। ଏ ହେଉଛି ଟୋଟାଲ ଉପରେ କଥା। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ସେ ଭିଡ଼ିଓରେ 100+ କମେଣ୍ଟ କରିଥିଲେ, ମୋତେ ଏ ଭିଡ଼ିଓରେ କମେଣ୍ଟ କରି ଖାଲି କହିଦିଅନ୍ତୁ କି ଭାଇ ମୁଁ 100ଟା କମେଣ୍ଟ କରିଥିଲି, ତ ମୁଁ ତାଙ୍କ ଭିତରୁ ମ୍ୟାଚ୍ କରିଦେବି କିଏ କିଏ କ'ଣ କ'ଣ କମେଣ୍ଟ କରିଥିଲେ ନ କରିଥିଲେ, ତାଙ୍କ ଭିତରୁ ଜଣେ ୱିନର ଡିସାଇଡ୍ ହେବ। ଯଦି ଯେଉଁ ରୋଜାଲିନ୍ ମ୍ୟାଡ଼ାମ୍ ଯିଏ ଆମର ଆଜିର ୱିନର ଥିଲେ, ଯଦି ସେ ମୋତେ DM କରୁନାହାନ୍ତି ଆଜି ଭିତରେ, ତ ମାନେ ଭିଡ଼ିଓଟା ଧର ଆଜି ହେଉଛି 18 ତାରିଖ, ଆପଣ ଭିଡ଼ିଓ ଦେଖୁଛନ୍ତି 19 ତାରିଖ, 19 ତାରିଖ ଦିନ ଭିତରେ ଯଦି ସେ ମୋତେ କଣ୍ଟାକ୍ଟ କଲେ, ଯଦି ନ କଲେ ତାହେଲେ 21 ତାରିଖ ଦିନ ଯେଉଁ ଭିଡ଼ିଓ ପଡ଼ିବ ସେଇଥିରେ ମୁଁ ଆଉ ଜଣେ ୱିନର ଡିକ୍ଲେୟାର କରିବି, ଯିଏ ଏ ଭିଡ଼ିଓରେ କମେଣ୍ଟ କରିଥିବ କି ଭାଇ ପ୍ରିଭିୟସ୍ ଭିଡ଼ିଓରେ ସୌକିନ୍ସର ମୁଁ 100ଟା କମେଣ୍ଟ କରିଥିଲି। ତ ଆଶା କରିକି ଆପଣମାନେ ବୁଝିପାରୁଥିବେ, ଟିକେ କନଫ୍ୟୁଜିଂ ହେଇଗଲା ହେଲା କି। ତ ମୁଁ ଆଉ ଥରେ ବି କହିଦେଉଛି, ଆଉ ଥରେ ମାନେ ପୁରା ପ୍ରାଞ୍ଜଳ ଭାବରେ କହିଦେଉଛି, ସୌକିନ୍ସର ଯେଉଁ ପୂର୍ବ ଭିଡ଼ିଓ ମୁଁ ପକେଇଥିଲି ସେଥିରେ ଯେଉଁମାନେ ସବୁ 100ଟା ପ୍ଲସ୍ କମେଣ୍ଟ କରିଥିଲେ ମୋତେ ଏ ଭିଡ଼ିଓରେ ଜଣେଇ ଦିଅନ୍ତୁ କି ଭାଇ ମୁଁ 100ଟା କମେଣ୍ଟ କରିଥିଲି। ତେଣୁ ତା ଏ ପୂର୍ବ ଭିଡ଼ିଓରେ ଯିଏ ୱିନର ଅଛି, ଯଦି ସିଏ ମୋତେ ଆଜି କଣ୍ଟାକ୍ଟ ନ କରୁଛନ୍ତି, ଆପଣମାନଙ୍କ ଭିତରୁ ଜଣେ କିଏ ୱିନର ହେଇପାରିବ। କାରଣ ଗିଭ୍ ଆୱେ ଦେବାରେ ମୁଁ ଜମା ବି ଡେରି କରେନି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କେତେଟା ଗାଲୁଆ ଲୋକ ଅଛନ୍ତି ଯିଏକି ମୋତେ କହିଦେଇଛନ୍ତି କି ଭାଇ ତମେ ଭିଡ଼ିଓରେ କହିଦିଅ ଗିଭ୍ ଆୱେ କରି, କେତେଟା ନୁହଁ ଗୋଟେ ଦୁଇଟା ଜାଗା ହିଁ, କାରଣ ବେଶୀ ଜାଗାରେ ମୁଁ କରିନି, ତେଣୁ ତାଙ୍କ ପାଖରେ ମୁଁ ଭିଡ଼ିଓ ହିଁ କରୁନି। ତ ଆପଣମାନେ ଜାଣିଥିବେ ସେ ଗୋଟେ ଲୋକ କହିଥିଲେ ଦୁଇଟା ଜିନିଷ ଗିଭ୍ ଆୱେ ଦେବ ବୋଲି, ସିଏ ଆଉ ତା ପାଖରେ ଭିଡ଼ିଓ ହିଁ କରୁନି, ଆଉ ସେ ମୋତେ ଡାକିଲେ ବି ମୁଁ ଯାଉନି, କାରଣ ସେ ମନା କରୁଛି କି ସିଏ ସେ ଗିଭ୍ ଆୱେ କରିପାରିବନି। ତ ଯେଉଁମାନେ କରିପାରିବନି ଦୟାକରି ମୋତେ କଣ୍ଟାକ୍ଟ କରିବନି। ଆଉ ବାକି ମୁଁ ତ ଯେଉଁ ଗିଭ୍ ଆୱେ କହିଛି ମୁଁ କରିବି ହିଁ କରିବି। ତେଣୁ ଆପଣମାନେ ଦେଖିପାରୁଥିବେ କି ଏଇଭଳିଆ ଭିଡ଼ିଓ ମୁଁ ବେଶୀ କରୁନି, କେବଳ ଗୋଟିଏ କରୁଛି ସୌକିନ୍ସର, ଆଉ ଗୋଟେ କରୁଛି ବଏସ୍ ଓଭର, କାରଣ ବାକି ସମସ୍ତେ ମାନେ ଡହରା ଭାଇ। ତେଣୁ ମୁଁ ମୋ ଲୋକମାନଙ୍କୁ ଜମା ବି ମାନେ କ'ଣ ଇଏ କରିବାକୁ ଚାହୁଁନି। ତାପରେ କଥା ହେଉଛି କି ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିଅରଲି କହିଦେଉଛି, କେଉଁ ବି ୟୁଟ୍ୟୁବର ଆପଣଙ୍କୁ ଏ ଜିନିଷ କହିବନି, ମୁଁ ଆପଣଙ୍କୁ କହୁଛି କି ଯେଉଁ ଜିନିଷ ସେ ଯେଉଁ ସ୍ପେସିଆଲି ଯେଉଁ ରମି ରିଲେଟେଡ଼ ଯେତିକ ଗେମ୍ ଯେଉଁଗୁଡ଼ା ମୁଁ କହୁଛି କି ମୁଁ ଏମିତି ପଇସା ପାଉଛି, ଇଏ କରୁଛି, ସେ କରୁଛି, ସେ କରୁଛି, ସେ କରୁଛି, ସେଗୁଡ଼ା ହେଉଛି ସବୁ ସ୍କ୍ରିପ୍ଟ। ମୋତେ ସେ ଯାହା ସ୍କ୍ରିପ୍ଟ ଦେଲେ ମୁଁ ସେ ସ୍କ୍ରିପ୍ଟଟା କହିଲି, କାରଣ ଆପଣମାନେ ବି ଜାଣିଛନ୍ତି ୟୁଟ୍ୟୁବରେ ଇନକମ୍ ନାହିଁ, ପ୍ରମୋସନରେ ହିଁ ଇନକମ୍ ମିଳେ। ତ ସେଗୁଡ଼ା ଆପଣମାନେ କେହି ବି କରିବେନି। ମୁଁ ଯାହା ବି କହୁଛି ଆପଣମାନେ ସେ ପାର୍ଟଟାକୁ ସିଧା ସ୍କିପ୍ ମାରିବେ, ମୁଁ କ୍ଲିଅର କହିଦେଉଛି। ଆଉ ବାକି ମାନେ ମୁଁ ଏମିତି ବି କେଉଁ ଭିଡ଼ିଓ କରେନି ଯେ ତମେ ଲଗାଅ ହିଁ ଲଗାଅ, ନ ଲଗେଇଲେ ହବନି, ଇଏ ହବନି, ସିଏ ହବନି, ଏ ଲୋକଟାକୁ ଫଲୋ କର, ଏ ଲୋକ ତମକୁ ଟେକି ନେବ, ଇଏ କରିବ, ସିଏ କରିବ। ମୁଁ କେବଳ ଆପ୍ ପ୍ରମୋସନ୍ କରେ, ଯେଉଁ ବି ଆପ୍ ମୁଁ କେବଳ ଆପ୍ ପ୍ରମୋସନ୍ କରେ। ମୁଁ କେଉଁ ଲୋକର ସ୍ପେଶାଲ ପ୍ରମୋସନ୍ କରେ ନାହିଁ, କେଉଁ ଲୋକକୁ ମୁଁ ସପୋର୍ଟ କରେ ନାହିଁ। ମୁଁ କେବଳ ଆପ୍ ଯଦି ଥାଏ ମୁଁ କରେ। ଆଉ ମୁଁ ବି ଆପଣଙ୍କୁ ଆଜି କ୍ଲିଅର କହୁଛି କି ଆପଣମାନେ ମୁଁ ଯେଉଁ ବି ଗେମ୍ କଥା କହିବି ସେଗୁଡ଼ା ଜମା ବି ଶୁଣିବେନି। ଯେଉଁଟା ଜେନୁଇନ୍ ଜିନିଷ ଥିବ ମୁଁ ସେଇଟା କହିବି, ଏଇଟା ଜେନୁଇନ୍ ଜିନିଷ, ଏଇଟା ଆପଣ କରିପାରିବେ। ପଇସା କେଉଁଠି ଗୋଟେ ଟଙ୍କା ଇନଭେଷ୍ଟ କରିବେନି, ମୁଁ ଆପଣଙ୍କୁ କହିଦେଉଛି। ମୋ ଭିଡ଼ିଓରେ ମୁଁ ଯେତେବେଳେ ବି ଯେଉଁଠି ଥର ଆପଣଙ୍କୁ ଦେଖେଇଲି କି ଏ ଜାଗାରେ ପଇସା ଲଗେଇ ପାରିବେ, ଏ କରିପାରିବେ, ସେ କରିପାରିବେ, ଜମା କରିବେନି, ଜମା ବି କରିବେ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। କାରଣ ପ୍ରମୋସନ୍ ଭିଡ଼ିଓରେ ମୁଁ ସେଇଟା କହିପାରିବିନି, ଏଇଟା ନନ୍ ପ୍ରମୋସନ୍ ଭିଡ଼ିଓ, ମୁଁ ଏଥିରେ ଆରାମସେ ଆପଣଙ୍କୁ କହିପାରିବି କି ସେସବୁ ଜାଗାରେ ଆପଣ କିଛି ବି ପଇସା ଇନଭେଷ୍ଟ କରିବେନି। ସିଏ ଗୋଟେ ଗୋଟେ ୱେବସାଇଟ୍ ଅଛନ୍ତି, ସେ ଡେମୋ ଆକାଉଣ୍ଟ ଦିଅନ୍ତି, ଡେମୋ ପଇସା ଦିଅନ୍ତି, ସେ ଡେମୋ ପଇସାରେ ଯେତେ ଇଚ୍ଛା ଖେଳନ୍ତୁ, କିନ୍ତୁ ମେନ୍ ଯେଉଁ ଇଏ ମେନ୍ ନିଜ ଆକାଉଣ୍ଟ ଲିଙ୍କ କରିବେ ନାହିଁ କି ପଇସା ଟଙ୍କାଟା ଖର୍ଚ୍ଚ କରିବେନି। ମୁଁ ଆଗରୁ ସମସ୍ତଙ୍କୁ କହିଦେଉଛି, ମାନେ ଏ ଜିନିଷରେ ଜିତି ପାରିବ, ଫ୍ୟୁଚର ଅଛି, କିନ୍ତୁ ଯଦି ବାଇଚାନ୍ସ ଲସ୍ ହେଇଗଲା କ'ଣ କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ। ତେଣୁ ଜମା ବି ସେଗୁଡ଼ା କିଛି କରିବେନି। ଏଇ ହେଉଛି ଟୋଟାଲ ଉପରେ କଥା। କେଉଁ ବି ୟୁଟ୍ୟୁବର ଆପଣଙ୍କୁ ଏ କଥା କହିବନି, ମୁଁ ଭାଇ ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି, କାରଣ ମୋର ଅଯଥାରେ ମୋ ଲୋକଙ୍କୁ ଠକିବାର ନାହିଁ। ମୁଁ ଏବେ ମାନେ ବହୁତ ଦିନ ହେଲାଣି ଆପ୍ ପ୍ରମୋସନ୍ ଟୋଟାଲ ବନ୍ଦ କରିଦେଇଥିଲି, ଏ କାଲି ନା ପରଦିନ ଗୋଟେ କରିଥିଲି, ସେଇଟା ବି ଟୋଟାଲ ଖେଳିବେନି। ମୁଁ ସେଥିରେ ବି କ'ଣ କରିଛି, ଯେଉଁ ଲିଙ୍କଟା ମୁଁ ଦେଇଥିଲି ଯେତେବେଳେ ମୋର ଭିଡ଼ିଓ ମାନେ ଆମର ଯେଉଁ ଓନର୍ ଥାନ୍ତି, ମାନେ ଯିଏ ଆମକୁ ଦେଇଥାଏ ଆଡ଼୍, ତ ତାକୁ ଆମକୁ ପଠେଇବାକୁ ପଡ଼େ ଭିଡ଼ିଓଟା। ତ ତାକୁ ଭିଡ଼ିଓ ପଠାଇ ସାରିଲା ପରେ ସେ ଯେଉଁ ଲିଙ୍କ ଥାଏ ସେ ଲିଙ୍କରୁ ସମସ୍ତେ ଯାଆନ୍ତି, କିନ୍ତୁ ମୁଁ କ'ଣ କଲି, ସେ ଲିଙ୍କରୁ ଦୁଇଟା ଲେଟର୍ କାଟିଦେଲି, ଯେମିତି ସେ ଲିଙ୍କ ଉପରେ ଆଉ କ୍ଲିକ୍ ହିଁ କରିହେବନି। ଏ ହେଉଛି କଥା ଭାଇ, ମାନେ ଭାଇ ବୁଝିପାରିଲେ। ତ ଆଜି ପାଇଁ ଥିଲା ଏତିକି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ୟୁଟ୍ୟୁବରକୁ ଏଇଟା ପଠେଇବେନି, ସିଏ ସେଠୁ କହିକି ମୋ ପ୍ରମୋସନ୍ ବନ୍ଦ କରେଇଦେବ। ଆଜି ପାଇଁ ଥିଲା ଏତିକି, ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jena vlogs.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।